ଢେଙ୍କାନାଳ ଜିଲ୍ଲା ଟମ୍ପେଇ ଗାଁର ଜଣେ ଯୁବକ ନିଖୋଜ ମାମଲାରେ ଗାଁ ଲୋକଙ୍କ ମହାବିରୋଡ଼ ଫାଣ୍ଡି ଘେରାଉ। ନିଖୋଜ ଯୁବକ ଜଣକ ହେଲେ ଭଗବାନ ସିଂ। ସେ ମହାବିରୋଡ଼ ପୋଷ୍ଟ ଅଫିସରେ କାମ କରନ୍ତି। ଗତ 12 ତାରିଖ ଦିନ ମହାବିରୋଡ଼ ଫାଣ୍ଡି ଅଧିକାରୀ ଭଗବାନଙ୍କ ନାଁରେ ଏକ ମାମଲା ଥିବା କହି ଡାକି ନେଇଥିଲେ। ସେହିଦିନଠାରୁ ଭଗବାନ ନିଖୋଜ ଅଛନ୍ତି। ଏନେଇ ପରିବାର ଲୋକେ ବାରମ୍ବାର ଅଭିଯୋଗ କରିବା ପରେ ମଧ୍ୟ କୌଣସି ଫଳ ମିଳିନଥିଲା। ତେଣୁ ବାଧ୍ୟ ହୋଇ ଗାଁ ଲୋକେ ଫାଣ୍ଡି ଘେରାଉ କରିଛନ୍ତି। ତେବେ ପୂର୍ବରୁ ଏକ କୋର୍ଟ ମ୍ୟାରେଜ ମାମଲା ନେଇ ଥାନା ଅଧିକାରୀଙ୍କ ନିର୍ଦ୍ଦେଶ କ୍ରମେ ଭଗବାନଙ୍କୁ ଥାନାକୁ ଡାକିଥିବା ମହାବିରୋଡ଼ ଫାଣ୍ଡି ଅଧିକାରୀ କହିଛନ୍ତି। ତେବେ ଭଗବାନଙ୍କର ନିଖୋଜ ହେବାର ସେ କିଛି ଜାଣିନଥିବା ସୂଚନା ଦେଇଛନ୍ତି। ସେପଟେ ନିଖୋଜ ଯୁବକଙ୍କୁ 7 ଦିନ ମଧ୍ୟରେ ଖୋଜି ବାହାର କରିବା ପାଇଁ ଏସ୍ଡିପିଓ ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନ ହଟିଥିଲା।
ମୋ ଦିଅର ଭଗବାନ ସିଂ ପୋଷ୍ଟ ଅଫିସରେ ଚାକିରି କରନ୍ତି। ମହାବୀର ଫାଣ୍ଡିର ଫାଣ୍ଡି ଅଧିକାରୀ ମୋ ଦିଅରକୁ ଯାଇ ପୋଷ୍ଟ ଅଫିସରୁ ଡାକି ଆଣିଲେ, ତମ ନାଁରେ କୌଣସି କେସ୍ ଅଛି କହି ଡାକି ଆଣି ସେଇଦିନ ଠାରୁ ଆଣିଛନ୍ତି ଯେ ଆଜି ପର୍ଯ୍ୟନ୍ତ ମୋ ଦିଅରକୁ ଆମେ ପତ୍ତା ମିଳୁନାହୁଁ। ଅଖିଆ ପିଆ ଏଠି ରହିଥିବି ପର୍ଯ୍ୟନ୍ତ, ସେ ପର୍ଯ୍ୟନ୍ତ ନ ପାଇବା ପର୍ଯ୍ୟନ୍ତ ମୁଁ ଏଠି ଉଠିବି ନାହିଁ।
ତାଙ୍କର ଆଗରୁ କାମାନର କୋର୍ଟରେ ବାହାଘର ପାଇଁ ରେଜିଷ୍ଟ୍ରି ମ୍ୟାରେଜ୍ ହେଇଥିଲା। ସେ ବାବଦରେ ସେ ବାହାଘର ନ ହେବାରୁ ଆଇଆଇସି ପାଖରେ ଅଭିଯୋଗ କରିଥିଲେ। ଆଇଆଇସିଙ୍କ ଅଭିଯୋଗ କ୍ରମେ ସେ ଦୁଇ ଜଣ ଯାଇକି ଥାନାରେ ପହଞ୍ଚିଥିଲେ, ମାସ ଭିତରେ ବାହାଘର କରିବୁ ବୋଲି। ବାହାଘର ଯେହେତୁ ନ କଲେ, ପୁଣି ଆଇଆଇସି ମୋତେ କହିଲେ ସେ ପିଲା କନ୍ଦରସିଂହାରେ ଚାକିରି କରିଥିଲା, କନ୍ଦରସିଂହ ଟ୍ରାନ୍ସଫର୍ ହେଇକି ମହାବୀର ପଳାଇଲା। ଯେହେତୁ ମହାବୀର ପଳାଇଲା, ମୋତେ ସାର୍ କହିଲେ ଯେ ତୁମ ଏରିଆ ଭିତରେ ପିଲା ରହିଛି, ପିଲା ବାରମ୍ବାର କାହିଁକି ମାନୁନି, ତ ପିଲାକୁ ଆଣିକି ମୋ ପାଖରେ ପହଞ୍ଚା।
ପୁଅଟି ସେ ଝିଅ ଘରୁ ଯାଇଥିଲା ବାହା ବୋଲି, ସେ ରାତିରେ ଖସିକି କୁଆଡ଼େ ପଳେଇଲା। ତେଣୁ ସେମାନେ କହୁଛନ୍ତି ପୁଅଟାକୁ ଆଣିଦିଅ। ଆମେ ତାଙ୍କୁ କହିଛୁ ଯେ ଯଥାଶୀଘ୍ର ଖୋଜି ଆଣି ମାନେ ଖୋଜି।